ଏହି ଦୁଇଟି ଖତରେ ଆପଣଙ୍କ ସ୍ଥଳପଦ୍ମ ଗଛରେ ବହୁତ ବଢ଼ିଆ ଗ୍ରୋଥ୍ ଆସିବ ଆଉ ବହୁତ ବଢ଼ିଆ ଭାବେ ଫ୍ଲାୱାରିଂ ମଧ୍ୟ କରିବ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆପଣଙ୍କ ପାଖରେ ଯଦି ସ୍ଥଳପଦ୍ମ ଗଛ ଅଛି, ତାହାର ଭଲ ଭାବେ ଗ୍ରୋଥ୍ ହେଉନି କିମ୍ବା ସେଥିରେ ଭଲ ଭାବେ ଫ୍ଲାୱାରିଂ କରୁନି, କଢ଼ ଆସୁନି, ପତ୍ର ଛୋଟ ଆସୁଛି କିମ୍ବା ପତ୍ର ମୋଡ଼ି ହେଇଯାଉଛି, ତାହେଲେ ଆପଣ ଗଛର କେମିତି ଯତ୍ନ ନେବେ, ଯାହାଫଳରେ କି ଗଛର ଗ୍ରୋଥ୍ ଭଲ ହେବ, ସେଥିରେ ବହୁତ ଭଲ ଭାବେ କଢ଼ ଆସିବ ଆଉ ବହୁତ ଅଧିକ କ୍ୱାଣ୍ଟିଟିରେ ଫ୍ଲାୱାରିଂ କରିବ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ମୋ ପାଖରେ ଦୁଇଟି ସ୍ଥଳପଦ୍ମର ପ୍ଲାଣ୍ଟ ଅଛି। ଗୋଟେ ହେଉଛି ଦେଶୀବାଲା ସ୍ଥଳପଦ୍ମ, ଯାହାର ପ୍ରଥମେ କି ହ୍ୱାଇଟ୍ କଲର୍ର ଫୁଲ ଆସିଥାଏ, ତାପରେ ସେ ଧୀରେ ଧୀରେ ଲାଇଟ୍ ପିଙ୍କ କଲର୍ର ଫୁଲକୁ କନଭର୍ଟ ହେଇଥାଏ, ତାପରେ ଡାର୍କ ପିଙ୍କ କଲର୍ର ଫୁଲକୁ କନଭର୍ଟ ହେଇଥାଏ। ଆଉ ଗୋଟେ ଏଇ ହାଇବ୍ରିଡ୍ ବାଲା ସ୍ଥଳପଦ୍ମର ଗଛ ଅଛି, ଯେଉଁଥିରେ କି ପିଙ୍କ କଲର୍ର ଫ୍ଲାୱାର ଆସିଥାଏ ଆଉ ଇଏ ସିଙ୍ଗଲ ପେଟାଲ। ଆଉ ଯେଉଁ ଦେଶୀ ବାଲା ସ୍ଥଳପଦ୍ମ ଅଛି, ସେଥିରେ ମଲ୍ଟି ପେଟାଲ୍ସର ଫୁଲ ଆସିଥାଏ, ଯାହାକି ବହୁତ ସୁନ୍ଦର ଲାଗିଥାଏ। ଆଜିର ଭିଡ଼ିଓରେ ଆମେ ଏହି ଦୁଇଟି ସ୍ଥଳପଦ୍ମ ଗଛ ବିଷୟରେ କଥା ହେବା। ଗୋଟେ ହେଉଛି ଦେଶୀ ଆଉ ଗୋଟେ ହେଉଛି ହାଇବ୍ରିଡ୍। ଉଭୟ ଗଛର ଆପଣ କେମିତି ଯତ୍ନ ନେବେ, ତାକୁ କେତେ ଖରା ଦେବେ, କେତେ ପାଣି ଦେବେ, କେମିତି ଖତ ଦେବେ ଆଉ କେତେ ଟାଇମ୍ ଗ୍ୟାପ୍ରେ ତାକୁ ଖତ ଦେବେ, ଯାହାଫଳରେ କି ଗଛର ଗ୍ରୋଥ୍ ଭଲ ହେବ, ସେଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ କଥା ହେବା। ପ୍ରଥମେ କଥା ହେଇଯିବା ଏହାର ସନଲାଇଟ୍ ରିକ୍ୱାରମେଣ୍ଟ ବିଷୟରେ। ଆପଣ ଏହାକୁ କେତେ ସମୟର ଖରା ଦେବେ? ଖରା ଦିନରେ ଆପଣ ଯଦି ତାକୁ ସେଡ୍ ତଳେ ରଖୁଛନ୍ତି କିମ୍ବା ଇନଡାଇରେକ୍ଟ ସନଲାଇଟ୍ ଦେଉଛନ୍ତି କିମ୍ବା କୌଣସି ବଡ଼ ଗଛ ପଛପଟେ ରଖୁଛନ୍ତି, ତାହେଲେ ପୁରା ଦିନର ଖରାରେ ରଖିପାରିବେ। କିନ୍ତୁ ଡାଇରେକ୍ଟ ଯଦି ଆପଣଙ୍କ ଗଛଟି ଖରାରେ ଅଛି, ଆପଣଙ୍କ ପାଖରେ କୌଣସି ପ୍ରକାରର ସେଡ୍ ନାହିଁ କିମ୍ବା ଆପଣଙ୍କ ପାଖରେ ଗ୍ରୀନ୍ ନେଟ୍ ନାହିଁ, ତାହେଲେ ଯଦି ପୁରା ଦିନର ଆପଣ ଡାଇରେକ୍ଟ ଖରାରେ ରଖୁଛନ୍ତି, ତାହେଲେ ଗଛଟି ଖରାପ ହେଇଯିବ। ତେଣୁ ଏହି ଗଛଟିକୁ ଆପଣ 2 ଘଣ୍ଟାର ମର୍ଣ୍ଣିଂର ସନଲାଇଟ୍ ଦିଅନ୍ତୁ। ଉପର ବେଳାର ମଧ୍ୟ 2 ଘଣ୍ଟାର ସନଲାଇଟ୍ ଦେଇପାରିବେ। ଯେତେବେଳେ ସୂର୍ଯ୍ୟ ପୁରା ଅସ୍ତ ହେଇଯାଆନ୍ତି, ତା ପୂର୍ବର 2 ଘଣ୍ଟାର ଖରା ଦେଇପାରିବେ। କିନ୍ତୁ ଯଦି ଆପଣ ପୁରା ଡାଇରେକ୍ଟ ୟାକୁ ମଧ୍ୟାହ୍ନ ବେଳାର ଖରାରେ ରଖିଦେବେ, ତାହେଲେ ଗଛର ଯେଉଁ ପତ୍ର ଅଛି ସିଏ ଜଳିଯିବ। ତେଣୁ ଡାଇରେକ୍ଟ ଖରାରେ ବିଲକୁଲ ବି ରଖନ୍ତୁ ନାହିଁ ମଧ୍ୟାହ୍ନ ସମୟରେ। ତାକୁ ମର୍ଣ୍ଣିଂର ନାହିଁ ତ ଇଭିନିଂ ଟାଇମ୍ର 2 ଘଣ୍ଟାର ଖରା ଦିଅନ୍ତୁ। ସେଇଥିରେ ଗଛର ଗ୍ରୋଥ୍ ବହୁତ ବଢ଼ିଆ ହେବ। ସେଥିରେ ପତ୍ର ଯେଉଁ ରହିବ ସେ ସବୁଜ ରହିବ, ପତ୍ର ଜଳିବ ନାହିଁ କିମ୍ବା ପୋଡ଼ିବ ନାହିଁ। ତ ଏଇଭଳି ଭାବେ ଆପଣ ତାକୁ ସନଲାଇଟ୍ ଦିଅନ୍ତୁ। ଯଦି 2 ଘଣ୍ଟାରୁ କମ୍ ସନଲାଇଟ୍ ଆପଣ ତାକୁ ଦେବେ କିମ୍ବା ଯଦି ସେଡ଼୍ରେ ରଖୁଛନ୍ତି, ତାହେଲେ ପୁରା ଦିନର ଖରାରେ ଯଦି ନ ରଖିବେ, ତାହେଲେ ତାର ପତ୍ରର ସାଇଜ୍ ଛୋଟ ଆସିବ ଆଉ ପତ୍ର ମୋଡ଼ି ହେଇଯିବ। ତା ସହ ସେଥିରେ ଜଉ ପୋକ ମଧ୍ୟ ଲାଗିବା ପାଇଁ ଆରମ୍ଭ କରିବେ। ତେଣୁ ଆପଣ ତାକୁ ସଫିସିଏଣ୍ଟ ଖରା ଦିଅନ୍ତୁ। ଏବେ କଥା ହେଇଯିବା ଗଛକୁ ଆପଣ କେତେ ମାତ୍ରାରେ ପାଣି ଦେବେ। ଯେଉଁ ଗଛ ବି ହେଉନା କାହିଁକି, ତାକୁ ଓଭର ୱାଟରିଂ ବିଲକୁଲ ବି କରନ୍ତୁ ନାହିଁ। ଏଇ ଗଛଟି ଯେଉଁ ଅଛି, ୟାକୁ ସଫିସିଏଣ୍ଟ ପାଣି ଦରକାର ହେଇଥାଏ। ଯଦି ଆପଣ ଗୋଟେ ସମୟ ପାଣି ନ ଦେବେ, ୟାର ମାଟି ଶୁଖିଲା ରହିବ, ତାହେଲେ ୟାର ପତ୍ର ଯେଉଁ ଅଛି ସେ ଝାଉଁଳି ପଡ଼ିବ ଆଉ ଗଛଟି ମଧ୍ୟ ପୁରା ଝାଉଁଳି ପଡ଼ିବ। ତେଣୁ ୟାକୁ ଆପଣ ଟାଇମ୍ ଟୁ ଟାଇମ୍ ନିହାତି ପାଣି ଦେବେ। ଦିନକୁ ଗୋଟେ ଥର ତ ନିହାତି ପାଣି ଦେବେ। ଯଦି ଗଛର ମାଟି ଯେଉଁ ଅଛି ସେ ଶୁଖିଯାଇଛି, ତାହେଲେ ତାକୁ ନିଶ୍ଚୟ ଆପଣ ପାଣି ଦିଅନ୍ତୁ। ଓଭର ୱାଟରିଂ କିନ୍ତୁ ବିଲକୁଲ ବି କରିବେ ନାହିଁ। ମାଟି ଶୁଖିଲା ପରେ ହିଁ ପାଣି ଦେବେ। ଯଦି ଅଧିକ ସମୟ ୟାର ମାଟି ଶୁଖିକି ରହିବ, ତାହେଲେ ଗଛର ପତ୍ର ଝାଉଁଳି ଯିବ ଆଉ ତା ସହ ପତ୍ର ଧୀରେ ଧୀରେ ଝଡ଼ିବା ପାଇଁ ମଧ୍ୟ ଲାଗିବ। ତେଣୁ ଆପଣ ୟାକୁ ଉପଯୁକ୍ତ ପାଣି ଦିଅନ୍ତୁ। ଯଦି ଗଛରେ ସିଙ୍ଗଲ ଡାଳ ଆସିଛି ଆଉ ଗଛର ଗ୍ରୋଥ୍ ପୁରା ଅତ୍ୟଧିକ ଲମ୍ବି ଯାଇଛି, ଅତ୍ୟଧିକ ହାଇଟ୍କୁ ଗଛ ପଡ଼ିଛି, ତାହେଲେ ପ୍ରୁନ୍ ମଧ୍ୟ କରିପାରିବେ। କିନ୍ତୁ ବର୍ତ୍ତମାନ ପ୍ରୁନ୍ କରନ୍ତୁ ନାହିଁ। ବର୍ତ୍ତମାନ ଯେତେବେଳେ ଫ୍ଲାୱାରିଂ ସିଜନ୍ ଆସିଯାଇଛି, ତେଣୁ ଯଦି ଆପଣ ଗଛକୁ ପ୍ରୁନ୍ କରିବେ, ତାହେଲେ ଯେଉଁ କଢ଼ ଆସିବାର ଥିବ, ସେ କଢ଼ ଆସିବା ପାଇଁ ବହୁତ ଲେଟ୍ ହେଇଯିବ। ତେଣୁ ତାକୁ ଫ୍ଲାୱାରିଂ କରିବା ପାଇଁ ଦିଅନ୍ତୁ। ବର୍ଷା ଦିନେ ଚାହିଁଲେ ତାକୁ ପ୍ରୁନ୍ କରିପାରିବେ, ନାହିଁ ତ ଶୀତ ଦିନରେ ମଧ୍ୟ ପ୍ରୁନ୍ କରିପାରିବେ। ଯେତେବେଳେ ଶୀତ ଦିନ ସରିଯାଉଛି ଆଉ ଖରା ଦିନ ଆରମ୍ଭ ହେବା ପାଇଁ ଯାଉଛି, ସେଇ ଟାଇମ୍ରେ ଆପଣ ତାକୁ ପ୍ରୁନ୍ କରିପାରିବେ। ଜାନୁଆରୀ କିମ୍ବା ଫେବୃଆରୀ ମାସରେ ଆପଣ ସ୍ଥଳପଦ୍ମ ଗଛକୁ ପ୍ରୁନ୍ କରିପାରିବେ। ତା ମଝିରେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗଛଟି ଯଦି କଢ଼ ନ ଆସିଛି, ତାହେଲେ ଆପଣ କରିପାରିବେ। ଯଦି ଛୋଟ ଛୋଟ ଆକାରରେ କଢ଼ ଆସିଛି, ତାହେଲେ ପ୍ରୁନ୍ କରନ୍ତୁ ନାହିଁ, ନାହିଁ ତ ପୁଣି ଥରେ ଫୁଲ ଫୁଟିବା ପାଇଁ ବହୁତ ସମୟ ଲାଗିଯିବ। ସ୍ଥଳପଦ୍ମ ଗଛରେ ସାଧାରଣତଃ ବେଶୀ କିଛି ଫଙ୍ଗସ୍ ଜନିତ ପ୍ରୋବ୍ଲେମ୍ ହୁଏ ନାହିଁ କିମ୍ବା ଏଥିରେ ଅଧିକ କିଛି ପୋକମାନଙ୍କର ଆଟାକ୍ ମଧ୍ୟ ହୁଏ ନାହିଁ। ଯଦି ଆପଣଙ୍କ ଗଛରେ ଅତ୍ୟଧିକ ବର୍ଷା କାରଣରୁ କୌଣସି ପ୍ରକାରର ଫଙ୍ଗସ୍ ଲାଗୁଛି, ତାହେଲେ ଆପଣ ନର୍ମାଲ ହଳଦୀର ସ୍ପ୍ରେ କରିପାରିବେ। ସେଇଥିରେ ମଧ୍ୟ ଆପଣଙ୍କ ଗଛରେ ବେଶୀ କିଛି ଫଙ୍ଗସ୍ ଲାଗିବ ନାହିଁ। ଆଉ ଏହି ଗଛରେ ସାଧାରଣତଃ ଧଳା ରଙ୍ଗର ଜଉ ପୋକ ଲାଗିଥାନ୍ତି, ତା ଛଡ଼ା ଆଉ କିଛି ବି ଅଧିକ ପୋକ ଲାଗନ୍ତି ନାହିଁ। ତ ଧଳା ରଙ୍ଗର ଜଉ ପୋକଙ୍କ ପାଇଁ ଆପଣ ମାର୍କେଟରୁ କିଛି ବି ପେଷ୍ଟିସାଇଡ୍ ଆଣିକି ସ୍ପ୍ରେ କରିପାରିବେ, ନାହିଁ ତ ନିମ୍ ଅଏଲ୍ର ସ୍ପ୍ରେ କରିପାରିବେ, ଯାହାକି ଅର୍ଗାନିକ୍ ରହିବ।
ଆଉ ଆପଣଙ୍କ ଗଛର ଗ୍ରୋଥ୍ ମଧ୍ୟ ଭଲ ହେବ। ଆଉ ଯଦି ଏସବୁ ସ୍ପ୍ରେ କରିବା ପାଇଁ ଚାହୁଁନାହାନ୍ତି, ଆପଣ ନର୍ମାଲି ଆମ ଘରେ ଯେଉଁ ଡେଟଲ୍ ଅଛି, ତା ସହ କିଛି ଲିକ୍ୱିଡ଼ ସୋପ୍, ତାର ଆପଣ ବ୍ୟବହାର କରିକି ସେଇ ଜଉ ପୋକକୁ ମଧ୍ୟ ଦୂର କରିପାରିବେ ଆପଣଙ୍କ ଗଛରୁ। ସ୍ଥଳପଦ୍ମ ଗଛଟିକୁ ଆପଣ ୱେଲ୍ ଡ୍ରେନ୍ ସଏଲ୍ରେ ଲଗାନ୍ତୁ। ଯଦି ଅଧିକ ପାଣି ଜମିକି ରହିବ, ତାହେଲେ ଗଛଟି ଖରାପ ହେଇଯିବ। ତେଣୁ ଯଦି ଆପଣ ୱେଲ୍ ଡ୍ରେନ୍ ସଏଲ୍ରେ ଲଗେଇକି ରଖିବେ, ତାହେଲେ ଯାହା ବି ଏକ୍ସଟ୍ରା ପାଣି ରହିବ ସେ ଡ୍ରେନ୍ ଆଉଟ୍ ହେଇଯିବ ଆଉ ଗଛର ଅଧିକ କିଛି କ୍ଷତି ମଧ୍ୟ ହେବ ନାହିଁ। ଆଉ ଯଦି ୟାକୁ ଆପଣ ବାଲିଆ ମାଟିରେ ଲଗେଇବେ, ତାହେଲେ ବାଲିଆ ମାଟିରେ ଲଗେଇଲେ ଗଛର ଗ୍ରୋଥ୍ ଭଲ ହେଇଥାଏ, ସେଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିଥାଏ। ଯଦି ଖରା ଦିନରେ ଆପଣ ସ୍ଥଳପଦ୍ମ ଗଛଟିକୁ ଲଗାଉଛନ୍ତି କିମ୍ବା ରିପୋଟିଂ କରୁଛନ୍ତି, ତାହେଲେ ସେଥିରେ କିଛି ଅଗାଡ଼ି କିମ୍ବା କୋକୋପିଟ୍ ଆଡ଼୍ କରିପାରିବେ, ଯାହାଫଳରେ କି ମାଟିରେ ମଏଶ୍ଚର ମେଣ୍ଟେନ୍ ରହିବ ଆଉ ଖରା ଦିନରେ ବାରମ୍ବାର ସ୍ଥଳପଦ୍ମ ଗଛର ଯେଉଁ ସଏଲ୍ ରହିବ ସିଏ ଶୁଖିବ ନାହିଁ। ସ୍ଥଳପଦ୍ମ ଗଛର ବେଷ୍ଟ ଫ୍ଲାୱାରିଂ ଟାଇମ୍ ହେଉଛି ଖରାଦିନ। ଖରାଦିନରେ ଏହି ଗଛଟି ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଗଛରେ ଫ୍ଲାୱାରିଂ ଆସୁନି କିମ୍ବା ପତ୍ର ଛୋଟ ରହୁଛି, ପତ୍ର ମୋଡ଼ି ହେଇଯାଉଛି, ତାହେଲେ ବର୍ତ୍ତମାନ ଆପଣ ତାକୁ ଡାଇରେକ୍ଟ କିଛି ଖତ ଦେଇଦିଅନ୍ତୁ। ଗୋଟେ ଥର ହିଁ ଆପଣ ଯଦି ଗଛକୁ ଏହି ଖତ ଦେବେ, ତାହେଲେ ଆପଣଙ୍କ ଗଛର ଗ୍ରୋଥ୍ ବହୁତ ବଢ଼ିଆ ହେଇଯିବ। ତାପରେ ଆପଣ ପ୍ରତି 15 ଦିନ ଗ୍ୟାପ୍ରେ ୟାକୁ କିଛି ଲିକ୍ୱିଡ଼ ଆକାରରେ ଖତ ଦେଇପାରିବେ। ଯେହେତୁ ଖରାଦିନ, ତେଣୁ ଗଛକୁ ଯଦି ଆପଣ ଲିକ୍ୱିଡ଼ ଆକାରରେ କିଛି ଖତ ଦେବେ, ତାହେଲେ ଗଛ ପାଇଁ ବେଷ୍ଟ ରହିବ। ତ ବର୍ତ୍ତମାନ ଆପଣ କେଉଁ ଖତ ଆପଣଙ୍କ ସ୍ଥଳପଦ୍ମ ଗଛକୁ ଦେବେ, ଚାଲନ୍ତୁ ସେଇ ବିଷୟରେ କଥା ହେଇଯିବା। ଏଇ ଯେତେବେଳେ ସ୍ଥଳପଦ୍ମ ଗଛ ଦୁଇଟିକୁ ରିପୋଟିଂ କରିଥିଲି, ସେତେବେଳେ ସେଇ ସଏଲ୍ ମିକ୍ସରେ ମୁଁ ଏଇ ଦୁଇଟି ଖତକୁ ହିଁ ଆଡ଼୍ କରିଥିଲି, ଯାହାଫଳରେ କି ମୋ ଗଛର ଗ୍ରୋଥ୍ ବହୁତ ବଢ଼ିଆ ହେଇଯାଇଥିଲା। ଯେତେବେଳେ ମୁଁ ନର୍ସରୀରୁ ଏଇ ଦୁଇଟି ଗଛକୁ ଆଣିଥିଲି, ଏହାର ଗ୍ରୋଥ୍ ବହୁତ ହି କମ୍ ଥିଲା, ପତ୍ର ବହୁତ ଛୋଟ ଛୋଟ ଥିଲା ଆଉ ପତ୍ର ମୋଡ଼ି ମଧ୍ୟ ହେଇଥିଲା। ତ ଏହି ଦୁଇଟି ଖତ ଦେଲା ପରେ ମୋ ଗଛର ଗ୍ରୋଥ୍ ବହୁତ ବଢ଼ିଆ ହେଇଗଲା। ତ ଏଇ ଯେଉଁ ଦୁଇଟି ଖତ ଅଛି, ଏ ତ ପ୍ରାୟ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ଆପଣ ଗାଁରେ ରହୁଥାନ୍ତୁ କିମ୍ବା ଟାଉନରେ ରହୁଥାନ୍ତୁ, ନିଶ୍ଚୟ ଏଇ ଦୁଇଟି ଖତ ଆପଣଙ୍କ ପାଖରେ ଥିବ। ତ ଏହି ଦୁଇଟି ଖତକୁ ଆପଣ ନିଶ୍ଚୟ ଆପଣଙ୍କ ସ୍ଥଳପଦ୍ମ ଗଛରେ ଦିଅନ୍ତୁ, ଦେଖିବେ ତାର ଗ୍ରୋଥ୍ ବହୁତ ହି ବଢ଼ିଆ ହେଇଯିବ। ତ ପ୍ରଥମ ଖତ ହେଉଛି ଗୋବର ଖତ। ଗୋବର ଖତରୁ ମୁଁ ଏଇଠୁ 2 ମୁଠା ନେଇଛି। ଯଦି ଆପଣଙ୍କ ପାଖରେ କୌଣସି ଖତ ବି ନାହିଁ, ଆପଣ ଯଦି ଗଛକୁ ଖାଲି ଗୋବର ଖତ ଦେବେ, ତାହେଲେ ସେଇଥିରେ ମଧ୍ୟ ଗଛର ଗ୍ରୋଥ୍ ବହୁତ ହି ବଢ଼ିଆ ହେଇଥାଏ। ନେକ୍ସଟ ଖତ ଯେଉଁ ହେଉଛି, ସେ ହେଉଛି ଚାହାପତିର ଖତ। ଚାହାପତିର ଖତ ମଧ୍ୟ ବହୁତ ହି ବଢ଼ିଆ ହେଇଥାଏ ସବୁ ଗଛ ପାଇଁ। ଆପଣ ଯେକୌଣସି ଗଛକୁ ଏଇ ଚାହାପତିର ଖତ ଦେଇପାରିବେ। ଗୋଲାପ ଗଛରେ ତ ଦେଲେ ଗୋଲାପ ଗଛର ଗ୍ରୋଥ୍ ବହୁତ ହି ବଢ଼ିଆ ହେଇଥାଏ। ଆପଣ ଚାହାପତିର ଖତକୁ ସ୍ଥଳପଦ୍ମ ଗଛରେ ମଧ୍ୟ ଦେଇପାରିବେ। ଏଇ ଦୁଇଟି ଖତକୁ ଆମେ ମିକ୍ସ କରିକି ଦେବା। ଗୋବର ଖତରୁ ମୁଁ ଏଇଠି 2 ମୁଠା ନେଇଛି ଆଉ ଚାହାପତିର ଖତରୁ ମୁଁ ଗୋଟେ ମୁଠା ନେଇଛି। ଦୁଇଟି ପ୍ଲାଣ୍ଟ ଦେବା ପାଇଁ ମୁଁ ଏଇଭଳି ଭାବେ ରେସିଓ ନେଇଛି। ଆଉ ଆପଣ ଦେଖିପାରୁଥିବେ, ମୋର ଯେଉଁ ପ୍ଲାଣ୍ଟ ଅଛି ସେ 14 ଇଞ୍ଚର ଗୋଟେ 5 କେଜିଆ ଅଟା ଜରିରେ ଲାଗିଛି। ଯଦି ଆପଣଙ୍କ ଗଛ 12ରୁ 14 ଇଞ୍ଚର ପଟରେ ଲାଗିଛି, ତାହେଲେ ଆପଣ ଏଇ ରେସିଓରେ ଏଇ ଦୁଇଟି ଖତକୁ ନେଇପାରିବେ। ଖତ ଅଳ୍ପ କିଛି ଅଧିକ କରିପାରିବେ, ଅଳ୍ପ କିଛି କମ୍ ବି କରିପାରିବେ, ଗଛ ଉପରେ କିଛି ବି ଖରାପ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ୟାଠାରୁ ଅତ୍ୟଧିକ ଅଧିକ ଖତ ଗଛକୁ ବିଲକୁଲ ବି ଦିଅନ୍ତୁ ନାହିଁ। ଖତଟି ଅଧିକ ହେଲେ ଗଛ ପାଇଁ ଖରାପ ହେଇଯିବ, ଆଉ ଯଦି କମ୍ ହେବ ତାହେଲେ ଗଛର ଗ୍ରୋଥ୍ ମଧ୍ୟ ହେବ ନାହିଁ। ତ ଏଇ ଦୁଇଟି ଖତକୁ ମିକ୍ସ କରିକି ମୁଁ ସ୍ଥଳପଦ୍ମ ଗଛରେ ଦେବି। ଖତ ଦୁଇଟି ଦେବା ଆଗରୁ ପ୍ରଥମେ ଆପଣ ଚେକ୍ କରିନେବେ କି ଗଛର ଯେଉଁ ମାଟି ଅଛି ସିଏ ଶୁଖିଲା ଥିବା ଦରକାର। ଯଦି ଓଦା ଥିବ, ତାହେଲେ ଖତ ଦେବା କାରଣରୁ ସେଥିରେ ଫଙ୍ଗସ୍ ଲାଗିଯିବ। ତେଣୁ ପ୍ରଥମେ ସଏଲକୁ ଶୁଖେଇ ନିଅନ୍ତୁ। ଯଦି ଶୁଖିଲା ନାହିଁ, ତାହେଲେ ସଏଲକୁ ଟିକେ ଲୁଜ୍ କରି ନିଅନ୍ତୁ, ଯାହାଫଳରେ କି କିଛି ସମୟ ପରେ ସଏଲଟି ଶୁଖିଯିବ, ତାପରେ ଆପଣ ଖତ ଦେଇପାରିବେ। ଆଉ ଯେବେ ବି ଆପଣ ଖତ ଦେଉଛନ୍ତି, ସଏଲକୁ ପ୍ରଥମେ ହାଲୁକା କରି ନିଅନ୍ତୁ, ଯାହାଫଳରେ କି ଗଛର ଚେର ଯେଉଁ ଅଛି ସେ ଖତକୁ ବହୁତ ଶୀଘ୍ର ଗ୍ରହଣ କରିବ। ସଏଲକୁ ହାଲୁକା କରିସାରିଲା ପରେ ହିଁ ଆପଣ ସବୁବେଳେ ସେଥିରେ ଖତ ଦିଅନ୍ତୁ। ଲିକ୍ୱିଡ଼ ଆକାରରେ ଦିଅନ୍ତୁ କିମ୍ବା ଡାଇରେକ୍ଟ ଦିଅନ୍ତୁ। ଯେକୌଣସି ପ୍ରକାରର ଖତ ଦେବା ଆଗରୁ ସଏଲକୁ ପ୍ରଥମେ ହାଲୁକା କରି ନିଅନ୍ତୁ, ତାପରେ ସେଥିରେ ଖତ ଦିଅନ୍ତୁ। ଆପଣ ଚାହିଁଲେ ଖତକୁ ସକାଳ ଟାଇମରେ ଦେଇପାରିବେ, ଉପରବେଳା ଟାଇମ୍ ମଧ୍ୟ ଦେଇପାରିବେ। ମାଟିକୁ ହାଲୁକା କରିବା ଦ୍ୱାରା ଆମେ ଯାହା ବି ଖତ ଦେବା, ତାକୁ ଆମର ଯେଉଁ ଗଛର ଚେର ଅଛି ସେ ଶୀଘ୍ର ଗ୍ରହଣ କରିବ। ଦେଖନ୍ତୁ, ଏଇ ଦୁଇଟି ଖତକୁ ମୁଁ ଭଲ ଭାବେ ମିକ୍ସ କରି ନେଇଛି। ଏବେ ଦେଢ଼ ମୁଠାଏ ଲେଖାଏଁ ଖତ ମୁଁ ପ୍ରତି ପ୍ଲାଣ୍ଟକୁ ଦେଇଦେବି। ଆଉ ଖତ ଦେଇସାରିଲା ପରେ ନେକ୍ସଟ କାମ ହେଉଛି ଆପଣ ତାକୁ ଭଲ ଭାବେ ପାଣି ଦେଇଦେବେ। ଯଦି ପାଣି ନ ଦେବେ, ତାହେଲେ ସେ ଯେଉଁ ଖତ ଆମେ ଦେଲେ ତାକୁ ଗଛଟି ଗ୍ରହଣ କରିପାରିବ ନାହିଁ। କାହିଁକିନା ଆମର ଯେଉଁ ଗଛ ତାକୁ ଖାଦ୍ୟ ଗ୍ରହଣ କରିଥାଏ, ପାଣି ହିସାବରେ ହିଁ ଗ୍ରହଣ କରିଥାଏ। ସେଥିପାଇଁ କୁହାଯାଏ ଯେ ଆପଣ ଯଦି ଡାଇରେକ୍ଟ ଖତ ଦେବା ଅପେକ୍ଷା ଲିକ୍ୱିଡ଼ ଆକାରରେ ଗଛକୁ ଖତ ଦେବେ, ତାହେଲେ ଗଛଟି ତାକୁ ଶୀଘ୍ର ଗ୍ରହଣ କରିଥାଏ। ତେଣୁ ଯଦି ଆପଣ ଲିକ୍ୱିଡ଼ ଆକାରରେ ଖତ ଦେଉନାହାନ୍ତି, ଡାଇରେକ୍ଟ ଖତ ଦେଉଛନ୍ତି, ତାହେଲେ ଖତ ଦେଇସାରିଲା ପରେ ଭଲ ଭାବେ ପାଣି ଦେଇଦିଅନ୍ତୁ, ଯାହାଫଳରେ କି ଖତଟି ପାଣିରେ ଭଲ ଭାବେ ମିକ୍ସ ହେଇଯିବ ଆଉ ଆମର ଗଛର ଚେର ଯେତେବେଳେ ସେ ପାଣିକୁ ଶୋଷିବ, ସେଇଥିରେ ଖତ ମଧ୍ୟ ସେ ଶୋଷି କରିକି ନେବ। ତ ଏହି ଖତକୁ ଆପଣ ଭଲ ଭାବେ ଦେଇଦେବେ, ଏଥିରେ ପାଣି ଦେଇଦେବେ। 15 ଦିନ ପରେ ଆପଣ ୟାକୁ କିଛି ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ କିମ୍ବା ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଦେଇପାରିବେ। ଚାଉଳ ଧୁଆ ପାଣି, ଡାଲି ଧୁଆ ପାଣି ମଧ୍ୟ ଦେଇପାରିବେ। ଏଇ ଦୁଇଟି ଖତରେ ଆପଣଙ୍କ ଗଛର ଗ୍ରୋଥ୍ ବହୁତ ବଢ଼ିଆ ହେଇଯିବ। ତାପରେ ଆପଣ ଯାହା ବି ଲିକ୍ୱିଡ଼ ଖତ ଦେବେ, ସେଥିରେ ଗଛର ଗ୍ରୋଥ୍ ଭଲ ହେବ ଆଉ ସେଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ ଆସିବ। ଏଇଭଳି ଭାବେ ଆପଣ ଆପଣଙ୍କ ସ୍ଥଳପଦ୍ମ ଗଛର ଯତ୍ନ ନିଅନ୍ତୁ। ଦେଖିବେ, କିଛି ଦିନ ଭିତରେ ଆପଣଙ୍କ ସ୍ଥଳପଦ୍ମର ଗ୍ରୋଥ୍ ଭଲ ହେବା ସହ ସେଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିବ। ମୁଁ ମଧ୍ୟ ଯେତେବେଳେ ନର୍ସରୀରୁ ମୋ ସ୍ଥଳପଦ୍ମ ଗଛକୁ ଆଣିଥିଲି, ତାର ଗ୍ରୋଥ୍ ଭଲ ନଥିଲା ଆଉ ଏହି ଖତ ଦେବା କାରଣରୁ ମୋ ଗଛର ଗ୍ରୋଥ୍ ଭଲ ଆସିଥିଲା। ତ ଏବେ ମୁଁ ମୋ ଗଛକୁ କେବଳ ଆଉ କେବଳ ଲିକ୍ୱିଡ଼ ଆକାରରେ ଖତ ଦେଉଛି, ଚାଉଳ ଧୁଆ ପାଣି କିମ୍ବା ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର କିମ୍ବା ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର। ଆଉ ଆପଣ ଦେଖିପାରୁଥିବେ ମୋ ଗଛର ଗ୍ରୋଥ୍ କେତେ ଭଲ ଅଛି। ଆଉ ଯେଉଁ ହାଇବ୍ରିଡ୍ ସ୍ଥଳପଦ୍ମ ଅଛି, ଏଥିରେ ତ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। କିନ୍ତୁ ଯେଉଁ ଦେଶୀ ବାଲା ସ୍ଥଳପଦ୍ମ ଅଛି, ସେଥିରେ ଗ୍ରୋଥ୍ ଭଲ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଫ୍ଲାୱାରିଂ ଆସିନି। ଛୋଟ ଛୋଟ ଆକାରରେ କଢ଼ ଆସିବା ପାଇଁ ଲାଗିଗଲାଣି। ବହୁତ ଜଲ୍ଦି ଏଥିରେ ଫ୍ଲାୱାରିଂ ଆସିଯିବ, କାହିଁକି ନା ଗଛଟି ଏପର୍ଯ୍ୟନ୍ତ ଭଲସେ ମ୍ୟାଚୁର ହେଇନି। ମ୍ୟାଚୁର ହେଇଗଲା ପରେ ଏଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ତ ଆପଣମାନେ ମଧ୍ୟ ଏଭଳି ଭାବେ ଆପଣଙ୍କ ସ୍ଥଳପଦ୍ମର ଗଛ ନିଅନ୍ତୁ ଆଉ ଯେତେବେଳେ ୟାର ଫୁଲ ଫୁଟିବ, ଆପଣ ଦେଖିକରିକି ବହୁତ ଖୁସି ହେଇଯିବେ ଆଉ ଗଛର ଗ୍ରୋଥ୍ ମଧ୍ୟ ବହୁତ ହି ଜଲ୍ଦି ଭଲ ହେଇଯିବ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଶା କରୁଛି ଆପଣଙ୍କର ସ୍ଥଳପଦ୍ମ ଗଛ ବିଷୟରେ ଯାହା ବି ଡାଉଟ୍ ଥିଲା, ସବୁ କିଛି କ୍ଲିୟର ହେଇସାରିଥିବ। ଯଦି କ୍ଲିୟର ହେଇଯାଇଛି, ତାହେଲେ କମେଣ୍ଟରେ ନିଶ୍ଚୟ କହିବେ।